ଆମେ ଯାହା ଚିନ୍ତା କରିପାରିବା ନାହିଁ, ସେହି ପ୍ରକାର ବିଷୟ ବାଇବଲ ପ୍ରକାଶ କରେ। ବାଇବଲ ଆମ ନିମନ୍ତେ ଅଗାଧ ସମୁଦ୍ର ସଦୃଶ ଅଟେ। ସମୁଦ୍ର ଯେମିତି ଅଗାଧ ଜଳ ଭଣ୍ଡାର, ସେମିତି ବାଇବଲ ମଧ୍ୟ ଈଶ୍ୱରଙ୍କ ବିଷୟର ଅଗାଧ ଆତ୍ମିକ ଭଣ୍ଡାର ଅଟେ। ଆମେ ଏହି ବାଇବଲରୁ ଯେତେ ଶିଖିବା, ସେତିକି ହିଁ କମ୍ ହେବ। ଆମେ ବାଇବଲରୁ ଯେତେ ଶିଖିବା, ସେତିକି ଆମେ ଆତ୍ମିକ ଭାବେ ଲାଭବାନ ହୋଇପାରିବା। ସେଥିପାଇଁ ଆସୁ ଆମେ ଶିଖିବାର ମନ ନେଇ ଅଧିକରୁ ଅଧିକ ଶିଖିବା। ଏହି ଖ୍ରୀଷ୍ଟମାସ ସମୟରେ ଅନେକ ବିଷୟରେ ପ୍ରଚାର ଶୁଣିଥାଉ ଓ ପ୍ରଚାର କରାଯାଇଥାଏ। ଗୋଟିଏ ବାଇବଲ ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନେ ସାରଙ୍କୁ ପଚାରିଲେ, "ସାର୍, କାହିଁକି ପଣ୍ଡିତମାନେ ଯୀଶୁଖ୍ରୀଷ୍ଟଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ?" ଆଉ ସାର୍ ତାଙ୍କୁ କିଛି କହିଲେ ନାହିଁ। କାହିଁକି ମୁଁ ଜାଣିନି, କିନ୍ତୁ ସେହି ପ୍ରଶ୍ନ ମୋତେ ଏହି ଶିକ୍ଷା ୟୁଟ୍ୟୁବରେ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଯୋଗାଇଲା। ତାଙ୍କୁ ମୁଁ ଧନ୍ୟବାଦ ଦିଏ। ତେବେ ଆସୁ ଆମେ ଏହାକୁ ପ୍ରାଞ୍ଜଳ ଭାବରେ ଶିଖିବା ନିମନ୍ତେ ଶେଷ ପର୍ଯ୍ୟନ୍ତ ଶୁଣିବା। ସମସ୍ତଙ୍କୁ ପ୍ରେଜ ଲର୍ଡ। ସମସ୍ତଙ୍କୁ ମୋର ଅନୁରୋଧ, ଜୀବନରେ ଆତ୍ମିକ, ପାରିବାରିକ, ସାମାଜିକ ଓ ମାନସିକ ଭାବରେ ଉତ୍ସାହଜନକ, ପ୍ରେରଣାଯୁକ୍ତ ଗଠନାତ୍ମକ କାହାଣୀ ସହିତ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ କମେଣ୍ଟ କରିବା ଭୁଲନ୍ତୁ ନାହିଁ, ଯେପରି ଆପଣଙ୍କ ପାଖକୁ ମୋହର ସ୍ୱର ଅତି ଶୀଘ୍ର ପହଞ୍ଚିବ। ପଣ୍ଡିତମାନେ ଜ୍ଞାନୀ ଥିଲେ ଏବଂ ସେମାନେ ଯାହା କରୁଥିଲେ, ଏକ ଉଦ୍ଦେଶ୍ୟକୁ ନେଇ ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟର ଉଦ୍ଦେଶ୍ୟ ଥିଲା। ଯଦି ପଣ୍ଡିତମାନେ ଯୀଶୁଖ୍ରୀଷ୍ଟଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ, ତେବେ ନିଶ୍ଚିତ ଭାବେ ଉଦ୍ଦେଶ୍ୟ ରହିଛି। ଆସୁ ଆମେ ଜାଣିବା କାହିଁକି ପଣ୍ଡିତମାନେ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ। ପ୍ରତ୍ୟେକ ଉପହାରର ଗୁରୁତ୍ୱ କ'ଣ ଥିଲା, ଆମେ ଦେଖିବା। ପ୍ରଥମ ଉପହାର ସୁନା। ସୁନା ନିଶ୍ଚିତ ଭାବରେ ଦିଆଯାଇଥିଲା, କାରଣ ଏହା ଜଣେ ରାଜାଙ୍କ ପାଇଁ ଉପଯୁକ୍ତ ଉପହାର ଥିଲା। ଆଉ ରାଜାଙ୍କ ପଦବୀ ଅନୁସାରେ ରାଜାମାନଙ୍କୁ ସୁନା ଭେଟି ଦିଆଯାଉଥିଲା। ସେହି ସମୟରେ ମାତ୍ର ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସୁନା ବ୍ୟବହାର କରୁଥିଲେ। ବାଇବଲ କୁହେ, କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା। ପ୍ରକାଶିତ ବାକ୍ୟ 17 ତାର 14 ପଦ। ଆଉ ଯୀଶୁଖ୍ରୀଷ୍ଟ ଯେ ଜଣେ ସମ୍ଭ୍ରାନ୍ତ ଅଟନ୍ତି, ସେ ରାଜାମାନଙ୍କ ରାଜା ଅଟନ୍ତି, ତେଣୁ ପଣ୍ଡିତମାନେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିରେ ସୁନା ଦେଇଥିଲେ। ଦ୍ୱିତୀୟ ଉପହାର କୁନ୍ଦୁରୁ। କୁନ୍ଦୁରୁ ବା ଧୂପ ଦିଆଯାଇଥିଲା, କାରଣ ଏହା ଈଶ୍ୱରଙ୍କୁ ପ୍ରତିନିଧିତ୍ୱ କରୁଥିଲା। ପ୍ରଭୁ କହନ୍ତି, "ଆମେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଆମ୍ଭ ଛଡ଼ା ଆଉ ପରମେଶ୍ୱର ନାହାନ୍ତି।" ଯିଶାଇୟ ତାର 45ର 5। ଯୀଶୁ କହିଲେ, "ଆମ୍ଭେ ଆଲଫା ଏବଂ ଓମେଗା, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ।" ପ୍ରକାଶିତ ବାକ୍ୟ ତାର 22ର 13। ଯୀଶୁଖ୍ରୀଷ୍ଟ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ବାଇବଲ କୁହେ, "ଆମେ ତୁମର ସଦାପ୍ରଭୁ ପରମେଶ୍ୱର, ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ।" ଯାତ୍ରା ତାର 20ର 5। ହେ ଆମମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଯୋଗ୍ୟ ଅଟ। ପ୍ରକାଶିତ ବାକ୍ୟ 4ର 11। ଯୀଶୁ ଖ୍ରୀଷ୍ଟ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେଥିପାଇଁ ତାଙ୍କୁ କୁନ୍ଦୁରୁ ବା ଧୂପ ଉପହାର ଦିଆଯାଇଥିଲା। ତୃତୀୟ ଉପହାର ଗନ୍ଧରସ। ଗନ୍ଧରସ ଦିଆଯାଇଥିଲା, କାରଣ ଏହା କବରରେ ବ୍ୟବହୃତ ଏକ ମସଲା ବା ତୈଳ ଥିଲା। ପଣ୍ଡିତମାନେ ଜାଣିଥିଲେ ଯେ ଯୀଶୁଖ୍ରୀଷ୍ଟ ଅନେକଙ୍କ ଉଦ୍ଧାର ନିମନ୍ତେ ନିଜର ପ୍ରାଣ ଦେଇ କବରସ୍ଥ ହେବେ। ସେହି ସମୟରେ ଲୋକମାନେ ମୃତ ଶରୀର ସୁରକ୍ଷା ନିମନ୍ତେ ଗନ୍ଧରସ ବା ତୈଳ ବ୍ୟବହାର କରୁଥିଲେ, ଯାହାଦ୍ୱାରା ଶରୀର ନ ସଢ଼ି ତାହା ସମ୍ପୂର୍ଣ୍ଣ ଶୁଖିଯିବ ଏବଂ ଶେଷ ଦିନରେ ସେହି ଶରୀର ପୁନରୁତ୍ଥିତ ହେବ। ବାଇବଲ କୁହେ, ବିଶ୍ରାମ ବାର ବିତିଗଲା ଉତ୍ତାରେ ମଗଦଲିନୀ ମରିୟମ, ଜାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ ବା ଗନ୍ଧରସ କିଣିଲେ, ଯେପରି ସେମାନେ ଯାଇ ଯୀଶୁଖ୍ରୀଷ୍ଟଙ୍କୁ ମଖାଇ ଦେଇପାରନ୍ତି। ମାର୍କ ତାର 16ର 1। ପଣ୍ଡିତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମ୍ମାନ ଓ ଉପାସନା କରିବା ପାଇଁ ଏହି ଉପହାର ଗୁଡ଼ିକ ଆଣିଥିଲେ। ତେବେ ଆସୁ ଆମେ ଏହି ଖ୍ରୀଷ୍ଟମାସରେ ସୁନା, କୁନ୍ଦୁରୁ ଓ ଗନ୍ଧରସ ସଦୃଶ, ଯାହା ଆମ ଜୀବନର ସମସ୍ତ ବିଷୟଠାରୁ ଅଧିକ ମୂଲ୍ୟବାନ, ତାହା ପ୍ରଭୁଙ୍କୁ ଦେବା, ଯାହା ପ୍ରଭୁଙ୍କର ସମ୍ମାନ ଓ ଉପାସନାର କାରଣ ହେବ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଏମେନ୍।